ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ପ୍ରୀତିଲିପ୍ସା। ତେବେ କଳିଙ୍ଗ ଟିଭି ଆଜି ଏହି ଦିନ ମୋତେ ରିପୋର୍ଟିଂ କରିବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପବିତ୍ର ପିତୃମାତୃ ପୂଜନୀୟ ଦିବସ, ତେଣୁ ଏହାର ତାତ୍ପର୍ଯ୍ୟ ହେଉଛି ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତି ସ୍ୱର୍ଗ ଦେବତା। ତେଣୁ ଏହାକୁ ଭଗବାନ ପରଶୁରାମ ନିଜ ପିତାଙ୍କ ଉଦ୍ଦେଶ୍ୟରେ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେହି ପରଶୁରାମ, ଭଗବାନ ପରଶୁରାମ ଶ୍ରୀରାମଙ୍କର ଅବତାର ନେଇ ଲକ୍ଷ୍ମଣଙ୍କୁ କହିଥିଲେ ଯେ ସ୍ୱର୍ଣ୍ଣ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ତେଣୁ ଏହାର ତାତ୍ପର୍ଯ୍ୟ ହେଉଛି ପିତା ହେଉଛନ୍ତି ସ୍ୱର୍ଗ, କିନ୍ତୁ ମାତା ହେଉଛନ୍ତି ସ୍ୱର୍ଗଠାରୁ ମଧ୍ୟ ବଡ଼। ଆଜିକାଲି ଯୁଗରେ ପିତା ମାତା ଏବଂ ପିଲାଙ୍କ ମଧ୍ୟରେ ଦୂରତା ବଢ଼ି ବଢ଼ି ଚାଲିଛି। ତେଣୁ ସେହାକୁ ବନ୍ଦ କରିବା ପାଇଁ ଆମେ ପ୍ରୟାସ କରିବା ଦରକାର। ଆସନ୍ତୁ ଏହି ମାତୃ ପିତୃ ପୂଜନୀୟ ଦିବସରେ ସେମାନଙ୍କର କିଛି ପ୍ରତିକ୍ରିୟା ନେବା।
ପିତୃମାତୃ ପୂଜନ ସରସ୍ୱତୀ ଶିଶୁ ମନ୍ଦିରର ଏକ ଅନନ୍ୟ ପ୍ରୋଗ୍ରାମ। ଆମେ ଜାଣିଛେ ବାପା ମାଆଙ୍କୁ ପୂଜା କରିବା ଅର୍ଥ ଜିଅନ୍ତା ଠାକୁରଙ୍କୁ ପୂଜା କରିବା, ତାଙ୍କର ସିଧାସଳଖ ଆଶୀର୍ବାଦ ପାଇବା। ବାରେ ବାୟୁ, ପାରେ ପାଣି, ମାରେ ମାଟି। ମା ହେଉଛି ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ। ମାଟି ଉର୍ବର ହେଲେ ଗଛ ଭଲ ବଢ଼େ। ସେମିତି ଏଇ ଯେଉଁ ପୂଜନର ମୁଖ୍ୟ କାରଣ ହେଲା ପିତା ମାତାଙ୍କ ପ୍ରତି ପିଲାମାନଙ୍କର ଗୋଟେ ସମ୍ମାନବୋଧ ରହିବ, ଆଉ ମାଆଙ୍କର ବି ଗୋଟେ ଗୁରୁ ଦାୟିତ୍ୱ ରହିବ ପିଲାମାନଙ୍କୁ ବଡ଼ କରିବା ପାଇଁ। ସବୁ ପରେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଅଛି, ସେ ଗୁରୁଜୀ ଗୁରୁମାମାନଙ୍କୁ ମୁଁ ଧନ୍ୟବାଦ ଦେବି ଏ ଅନନ୍ୟ ପ୍ରୋଗ୍ରାମ ପାଇଁ। ଏହାଦ୍ୱାରା ସଂସ୍କୃତି ପରମ୍ପରା ବଞ୍ଚି ରହିବ, ବୁଡ଼ି ଯାଉଥିବା ଅବକ୍ଷୟ ହୋଇଯାଉଥିବା ପରମ୍ପରା ପୁଣି ଉଜ୍ଜୀବିତ ହେବ।
ବାପା ମାଆଙ୍କୁ ପ୍ରେମ କରିବା ହିଁ ଆମର ଯଥାର୍ଥ ଭକ୍ତି ହେବ। ଏବଂ ବିଶେଷ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମର ଓଡ଼ିଶା ପ୍ରାନ୍ତ ନୁହଁ, ସାରା ଭାରତବର୍ଷରେ ଏ ମାତୃପିତୃ ପୂଜା ଦିବସ ପାଳନ କରାଯାଏ ଏବଂ ଆମେ ସମାଜକୁ ବାର୍ତ୍ତା ଦେଇଥାଉ, ପ୍ରକୃତ ପ୍ରେମ ହେଉଛି ବାପା ମାଆଙ୍କର ପ୍ରେମ। ବାପା ମାଆଙ୍କୁ ପ୍ରେମ କର, ଭକ୍ତି କର, ନିଶ୍ଚିତ ରୂପେ ଭବିଷ୍ୟତରେ ଦିନେ ବଡ଼ ମଣିଷ ହେବ।
ମାତୃପିତୃ ପୂଜନ ଦିବସ କେବଳ ସରସ୍ୱତୀ ଶିଶୁ ମନ୍ଦିର ପାରାଦୀପରେ ନୁହେଁ, ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ଶିକ୍ଷା ବିକାଶ ସମିତି, ବିଦ୍ୟାଭାରତୀଙ୍କର ଯେଉଁ ଶିକ୍ଷା ବିକାଶ ସମିତି ଓଡ଼ିଶା ଆନୁକୂଲ୍ୟରେ ସର୍ବତ୍ର ଏ ପିତୃମାତୃ ପୂଜନ ଦିବସ ପାଳନ କରାହେଉଛି। ଏ ପିତୃମାତୃ ପୂଜନ ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ବାପା ମାଆଙ୍କୁ ଶିଶୁମାନଙ୍କ ପ୍ରତି ଯେଉଁ ବାପା ମାଆଙ୍କର କର୍ତ୍ତବ୍ୟ ଏବଂ ବାପା ମାଆଙ୍କୁ କେମିତି ଭଲ ପାଇବା, ବାପା ମାଆଙ୍କୁ ତାଙ୍କ ଜୀବନର ମାନେ ଚଳନ୍ତି ଠାକୁର ସଦୃଶ ବାପା ମାଆଙ୍କୁ ସେମାନେ ପୂଜା କରନ୍ତୁ, ଆଉ ସବୁ ସମୟରେ ସବୁ କ୍ଷେତ୍ରରେ ବାପା ମାଆଙ୍କର ଆଶୀର୍ବାଦ ସେମାନେ ପାଥେୟ କରି ଜୀବନରେ ସଫଳ ମଣିଷ ହୁଅନ୍ତୁ।
ମନ୍ଦିରରେ ଏହି ମାତୃପିତୃ ଦିବସ ଆଜିର ଆୟୋଜନ ହୋଇଥିଲା। ମୁଁ ମୋ ମାତା ପିତାଙ୍କୁ ଆଜି ଆଣି ପଞ୍ଚ ଉପଚାର ବିଧିରେ ମୋ ମାତା ପିତାଙ୍କୁ ମୁଁ ପୂଜା ଅର୍ଚ୍ଚନା କରିଥିଲି। ଚନ୍ଦନ, ଧୂପ, ଦୀପ ଦେଇ ମୋ ମାତା ପିତାଙ୍କୁ ଆଜି ମୁଁ ପୂଜା କରିଛି। ମୋ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ମୋର ଏତିକି ଅନୁରୋଧ ସମସ୍ତ ଭାଇ ଭଉଣୀମାନଙ୍କୁ, କେହି ମାତା ପିତାଙ୍କ ମନରେ ଦୁଃଖ ଦେବା ନାହିଁ।
ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦୀପରେ ମୁଁ ନିଜ ମାତାଙ୍କୁ ଆଣିକି ଆସିଥିଲି ଓ ଅନେକ ପିଲା ନିଜ ପିତା ମାତାଙ୍କୁ ଆଣିକି ଆସିଥିଲେ। ଏହି ପିତାମାତାଙ୍କ ସାହାଯ୍ୟରେ ଆମେ ଏହି ପିତୃମାତୃ ପୂଜନ ଦିବସକୁ ଆଗେଇ ଦେବା ପାଇଁ ବହୁତ ଚେଷ୍ଟା କରିଛୁ। ଏହି ପିତୃମାତୃ ପୂଜା ଦିବସରେ ଆମେ ନିଜ ପିତାମାତାଙ୍କୁ ଆଳତି ଓ ଧୂପ, ଚନ୍ଦନ ଓ ଭୋଗ ମିଠା ଖୁଆଇ ଦେଇଛୁ।
ଯାହାକି ମାତୃପିତୃ ଦିବସ, ଯାହାକି ସମସ୍ତଙ୍କ ପାଇଁ ଚିରସ୍ମରଣୀୟ, ଯାହାକି ଅନ୍ୟମାନଙ୍କୁ ଶିକ୍ଷା ଦେବ। ଆମେ ଆଧ୍ୟାତ୍ମିକ ସଂସ୍କୃତି ଛାଡ଼ି ଆମ ଭାରତୀୟ ସଂସ୍କୃତି ଆପଣେଇବା ହିଁ ଆମ ପାଇଁ ବହୁତ ହେବ। ଆମେ ସବୁଦିନ ପାଇଁ ଆମେ ଏଇଟା ମନେ ରଖିଥିବା, ଯାହାକି ମାତୃପିତୃ ଦିବସ ପାଇଁ।
ପିତୃମାତୃ ଦିବସରେ ଆମକୁ ଶିଶୁ ମନ୍ଦିର ତରଫରୁ ଡକାଯାଇଥିବାରୁ ଆମେ ବହୁତ କୃତଜ୍ଞତା ଅନୁଭବ କରୁଛୁ। ଏଥିପାଇଁକି ଯେ ଆମେ ଛୋଟ ଛୋଟ ପିଲାମାନଙ୍କ ଠାରୁ ବହୁତ ସ୍ନେହ, ଶ୍ରଦ୍ଧା, ସହାନୁଭୂତିକୁ ଆପଣେଇ ନେଉଛୁ। ଶିଶୁ ମନ୍ଦିର ଯେଉଁ ଶିକ୍ଷା ଆଉ ସଂସ୍କାର ଦେଉଛି, ସେ ବହୁତ ଉଚ୍ଚକୋଟୀର।
ମାତୃପିତୃ ପୂଜନ ଦିବସରେ ପାଳନ କରିଥିବାରୁ ସମସ୍ତ ଗୁରୁମା ଆଉ ଗୁରୁମାମାନଙ୍କୁ ମୋର ସାଦର ପ୍ରଣାମ। ଏ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କୁ ବହୁତ କିଛି ଶିଖିବାର ଅନୁଭୂତି ଜଣାଇଥିବାରୁ ଆମମାନଙ୍କୁ ବହୁତ ଖୁସି ଲାଗିଲା।
ମାତୃପିତୃ ଦିବସ, ଏଇ ଦିବସଟାକୁ ଆମେ ଜାଣିନଥିଲୁ।
ପାଳନ କରାଯାଉଛି ଶିଶୁ ବିଦ୍ୟା ମନ୍ଦିରରେ। ଆମ ପିଲାମାନଙ୍କୁ ବି ବହୁତ ଶିକ୍ଷା ଦିଆହେଉଛି। ଆମେ ବି ସେଇଟା ମାନେ ବଜାୟ ରଖିବା ପାଇଁ ଚେଷ୍ଟା କରିବା।
କଳିଙ୍ଗ ଟିଭି ଆଜି ରିପୋର୍ଟିଂ କରିବାର ମୋତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତେଣୁ ପାରାଦୀପ ସିନିୟର ରିପୋର୍ଟର ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହ ମୁଁ ପ୍ରୀତିଲିପ୍ସା।